ଖନ୍ତପଡ଼ା ଥାନା ଶେରଗଡ଼ ସ୍ଥିତ ରାମ ମନ୍ଦିର ପରିସରରେ ଅଞ୍ଚଳର ସାଧାରଣ ଲୋକ, ମହିଳା, ଶିଶୁ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ରବୀନ୍ଦ୍ର ମହାକୁଡ଼ଙ୍କ ପୌରୋହିତ୍ୟରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ଆଇନଜୀବୀ ଜିତେନ୍ଦ୍ର ଦାସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବାବଦରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିଷ୍ଣୁଦେବ ଜେନା ଗ୍ରାମାଞ୍ଚଳରେ ଅବହେଳିତ ହେଉଥିବା ସାଧାରଣ ଲୋକ, ମହିଳା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କୁନି ପିଲା ଆଦି କିପରି ଭାବରେ ଉଚିତ ନ୍ୟାୟ ପାଇପାରିବେ ସେ ବାବଦରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରବି ରାଉତ, ସୋମନାଥ ରାଉତ, ରାମଚନ୍ଦ୍ର ମଲ୍ଲିକ, ରଘୁନାଥ ନାୟକ, ଶମ୍ଭୁନାଥ ରାଉତ, ଲକ୍ଷ୍ମୀପ୍ରିୟା ସାମଲ ପ୍ରମୁଖ ଆଇନ ସଚେତନତା ଶିବିର ବାବଦରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଦଶହରା ଅବସରରେ ଜିଲ୍ଲା ଆଇନ ସେବା ବିଭାଗ ତରଫରୁ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏଠି ବିଶେଷତଃ ଗାଁ ଗହଳିର ଗରିବ ଲୋକମାନେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତଫସିଲଭୁକ୍ତ ଜାତି ଉପଜାତିର ଲୋକମାନେ, ମହିଳାମାନେ, ବିଧବାମାନେ, ସ୍ୱାମୀ ପରିତ୍ୟକ୍ତା ମହିଳାମାନେ, ସେମାନଙ୍କର ଅଧିକାର କିପରି ସାବ୍ୟସ୍ତ କରିପାରିବେ ଏବଂ ଆଇନଗତ ସୁବିଧା ସୁଯୋଗ କ'ଣ ସେମାନେ ପାଇପାରିବେ, ସରକାରଙ୍କର ଆଇନ ବିଭାଗ ତରଫରୁ କ'ଣ ସୁବିଧା ସୁଯୋଗ ଅଛି, ଯେଉଁମାନେ କି ସେମାନଙ୍କର ସେ ଅଧିକାରରୁ ପ୍ରାପ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଏ ଶିବିରର ଆୟୋଜନ କରାଯାଇଥିଲା। ଏଠି ଆପଣମାନେ ଦେଖିବେ, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ବିଶେଷତଃ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ବିଚାରପତି ମହୋଦୟ ତାଙ୍କର ବିଭିନ୍ନ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସେ ଆଜି ଆମକୁ କିଛି ସମୟ ଆମ ଗଣରେ ଅତିବାହିତ କରିଛନ୍ତି, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି।
ବାହାନଗାରୁ ସରସ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।